ହାଏ ଫ୍ରେଣ୍ଡସ୍, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ମୋର୍ ଚୈତ୍ରାର ଭିଡ଼ିଓ ଟିକେ ଲେଟ୍ରେ ଯାଉଛେ ଫ୍ରେଣ୍ଡସ୍, କ୍ଷମା କରବେ, ଖରାପ ନାଇଁ ଭାବବେ। ଆଉ ଆଜି ଆମର୍ ଗାଁର ଚୈତ୍ରା, ଆଉ ଆମର୍ ଗାଁନେ ଚୈତ୍ରା 2 ଦିନ ଆଗନୁ ଘଣ୍ଟିଆ ଘରନୁ ଘଣ୍ଟ ବହରେ କରି ଆମର୍ ବେହେରା ପଞ୍ଚାୟତରେ ଯେତେଟା ଗାଁ ଅଛେ ସେତେଟା ଗାଁକେ ବୁଲସନ୍। ତାର୍ ପରେ ଯେନ୍ ଦିନ ଚୈତ୍ରା ସେଦିନ ବେହେରାକେ ଆଏସନ୍। ଆଉ ବେହେରାନେ ବି ସମସ୍ତଙ୍କର୍ ଘର୍ ଯାଏସନ୍, ସମସ୍ତଙ୍କର୍ ଘରର୍ ବନ୍ଦାପନା ଖାଏସନ୍ ଆଉ ଧୂପ୍ ଆଳତି ଖାଏସନ୍। ତାର୍ ପରେ ଯାଇକରି ଠାକୁରାଣୀ ଗୁଡ଼ିକେ ଯାଏସନ୍। ତ ଆଜି ନିକେ ଘଣ୍ଟିଆ ଘରନୁ ଘଣ୍ଟ ବହରାବେ ଆଉ ପୂଜା ପାଠ କଲେ ଘଣ୍ଟିଆ ଘରନେ, ତାପରେ ଘଣ୍ଟ ବହରେଇବେ ଆଉ ବନ୍ଦାପନା କରବେ ଆଉ ଲମେଇ ଦେବେ। ସେଟା ବେହେରା ପଞ୍ଚାୟତର ଗାଁ ମନକେ ବୁଲବେ। ଆଉ ଯେନ୍ ଦିନ ଚୈତ୍ରା ସେଦିନ ବେହେରାକେ ଆସବେ। ଆମର୍ କଳାହାଣ୍ଡିର୍ ସବୁ ଗାଁ ମାନଙ୍କର୍ନେ ଘଣ୍ଟ ବହରେଇ କରି ଗାଁ ସାରାକେ ବୁଲାସନ୍, ତାର୍ ପରେ ଯାଇକରି ଚୈତ୍ରା ପୂଜା କରସନ୍। ତ ଆମେ ବି ହେନ୍ତା ଜଗିଥିମୁ ଚୈତ୍ରା ଦିନ, ଆଉ ହେନ୍ତା ଆମର୍ ଗାଁର୍ ଦେବୀ ଆସ୍ବେ ଆମର୍ ଦୁଆର୍କେ, ତାପରେ ବନ୍ଦାପନା କର୍ମୁ, ତାର୍ ପରେ ଯାଇକରି ଘରର୍ ପିତୃକେ ପୂଜା କର୍ସୁଁ। ହେନ୍ତା କର୍ସୁଁ ଆମର୍ ଗାଁ ମାନଙ୍କର୍ନେ। ତାପରେ ଘଣ୍ଟିଆ ଘର୍ ପୂଜା ପାଠ କଲେ, ଘଣ୍ଟ ବହରାଲେ ଆଉ ଦୁଇଟା କୁଆଁରୀ ଝିଅକେ ବୁହେଇ ଦଉଛନ୍। ତାର୍ ପରେ ବନ୍ଦାପନା କରବେ ଆଉ ଲମେଇ ଦେବେ। ଆମର୍ ଏନ୍ତା ସବୁ ବର୍ଷ ଏନ୍ତା କରାହେସି ନା ଆମର୍ ବେହେରାନେ, ଇ ବର୍ଷ ବୋଲି ନାଇଁ, ସବୁ ବର୍ଷ ଘଣ୍ଟ ବୁଲାସନ୍। ଆରୁ ଘଣ୍ଟ ବନ୍ଧାଲେ ଏକା ଘରେନେ ପିତୃକେ ପୂଜା ପାଠ କରସନ୍, ନାଇଁ ତ ଘଣ୍ଟ ନି ବନ୍ଧାବା ପତେ ପୂଜା ପାଠ ବି ନାଇଁ କରନ୍, ଜଗିଥିସନ୍।
ଗାଁନେ ଚୈତ୍ରା ଗୁଟେ ଏନ୍ତା ଦିନ୍ ଯେ, ଏନ୍ତା ତିହାର୍ ଯେ ଲୋକ୍ ଗାଁ ଗଣା ଯାଇଥିଲେ ବି ଚୈତ୍ରା ହେବାନା ବଲସନ୍ ଆଉ 2 ଦିନ୍ ଆଗର୍ନୁ ପଲେଇ ଆସିଥିସନ୍। କି ଚାକିରି ବାକିରି କରୁଥିଲେ ବି, ଅଲଗା ଗାଁନେ ଚାକିରି ଚୁକ୍ରା କରୁଥିଲେ ବି, ଯିଏ ମାନ୍ବା ଲୋକ୍ ଏନ୍ତା 2 ଦିନ୍ ଆଗର୍ନୁ ଚୈତ୍ରା ହେବା, ଆମେ ଯେସୁନା ଆମର୍ ଗାଁକେ ବଲସନ୍ ଆର୍ ପଲେଇ ଆଏସନ୍। ତ ଆମର୍ ଗାଁର୍ ଦେବୀକେ ଆମର୍ ଦୁଆର୍କେ ଆସୁଛେ, ଆମେ ବନ୍ଦାପନା କର୍ମୁ, ଆମେ ତାକର୍ନୁ ଆଶୀର୍ବାଦ ନେମୁ। ଦେଖ, ତାକର୍ ମନ୍ଦିର୍କେ ଗଲେ ସିନା ଆମେ ତାକର୍ ଦର୍ଶନ କର୍ମୁ କି ତାକର୍ ଆଶୀର୍ବାଦ ନେଇ ପାର୍ମୁ ବଲସନ୍ ଆଉ ଅଲଗା ଜାଗାନେ ଥିଲେ ବି ଚୈତ୍ରା ମାନ୍ବାର୍ ଲାଗି ଗାଁକେ ପଲେଇ ଆଏସନ୍। ତ ବହୁତ୍ ବଢ଼ିଆ ଲାଗ୍ସି। ଏକ ବର୍ଷ ଅପେକ୍ଷା କଲେ ତ ଚୈତ୍ରା ଦିନ ଆଏସି, ନେଇ ତ ସବୁଦିନ ଆସୁଥିବା ପରା। ହେଲେ ଆରୁ ଏତେ ଲୋକ୍ ଦେଖ୍ବାର୍ ଲାଗି ଶ୍ରଦ୍ଧା ହେତେ ଆଉ ଏତେ ଲୋକ୍ ଗାଁର୍ ଦେବୀ ସାଙ୍ଗେନେ ବୁଲ୍ତେ କେନେ ବୁଲ୍ତେ ନା। ହେନ୍ତା ତ ଆମେ ସବୁଦିନ ବୁଲୁଛୁଁ ନା, ଆଜି ନି ବୁଲ୍ଲେ ବି ଆର ଦିନ ବୁଲ୍ମୁ ବଲ୍ତେ। ହେଲେ ହେନ୍ତା ନେଇସେ, ଚୈତ୍ରା ଦିନେ ଏକା ବରଷ୍କେ ଥରେ ଇ ତିହାର୍ ହେ ବୋଲିକରି ସମସ୍ତେ ଖୁସି ଥିସନ୍ ଆଉ ସମସ୍ତେ ଏକଜୁଟ୍ ହେଇକରି ଦେବୀ ସାଙ୍ଗେନେ ସାଙ୍ଗ୍ ହେଇକରି ବୁଲ୍ସନ୍। ନାଇଁ ତ ଏତେ ଲୋକ୍ ନେଇ ଏକା ବୁଲ୍ତେ ଏକିନି। ଇ ପଡ଼ାକେ ଘଣ୍ଟ୍ ଆସ୍ଲେ ନିକେ ସବୁ ଲୋକ୍ ଦେଖି ଆଏସନ୍। କାଣା ହେସି କି ଇ ପଡ଼ାନେ ଘଣ୍ଟ୍ ଉତରାସନ୍ କିନି, ଘଣ୍ଟ୍ ଉତରାଲା ଟାଇମ୍ନେ ଖୁବ୍ ସୁନ୍ଦର୍ କରି ନାଚସନ୍। ସେଟା ଦେଖ୍ବାର୍ ଲାଗି ଏକା ଖୁବ୍ ଭିଡ଼୍ ହେସନ୍ ଇ ପଡ଼ାନେ, ଦେଖି ବି ନି ହୁଏ, ଏତେ ଲୋକ୍ ହେସନ୍ ଯେ। ତାପରେ ଇ ବର୍ଷ ନିକେ ଏନ୍ତା ଘର୍ ଘର୍ ନେଇ ବୁଲୁନା ବୋଲିକରି କହୁଥିଲେ ପରେ, ଖାଲି ରାସ୍ତା ରାସ୍ତାନେ ଯିମୁନା, ଘଣ୍ଟ୍ ଯିଏ ରାସ୍ତାନେ ବନ୍ଦାପନା କର୍ବେ ତ କର୍ବେ, ନେଇ ତ ନେଇ ବୋଲିକରି କହୁଥିଲେ ପରେ। ଆର୍ ଫେର୍ କେନ୍ତା ହେଲା ଯେ ଆର୍ ଏନ୍ତା ସମସ୍ତଙ୍କର୍ ଘର୍କେ ଯଉଛନ୍ ଆଉ ବନ୍ଦାପନା ଦିଆ ହଉଛେ। ଇ ବର୍ଷ ଘଣ୍ଟ୍ ଆସ୍ବାକେ ରାତିରେ 11 ବାଜ୍ଲା ଆମର୍ ଘର୍କେ ଆସ୍ବାକେ। ତ ଆମ ଘର୍ ନିକେ ଏନ୍ତା ଦୁଆରେନେ ବାଲି ଆଉ ଗିଟି ସବୁ ଅଛେ ଯେ ଦୁଆରେନେ କିଛି ବି ନି କରିନା, ବନାଚୁନା କିଛି ବି ନି ଲେଖିନା। ତାପରେ ରାସ୍ତା ଉପରେ ଏକା ଧୂପ୍ ଧୂପା ଦିଆ ହଉଛେ। ଆଉ ଆମ ଘରେ ନିକେ ସବୁ ଶୋଇଦେଲେନା, ମୋର୍ ଶାଶୁ ଶ୍ୱଶୁର୍, ମୋର୍ ସ୍ୱାମୀ ସବୁ ଶୋଇଦେଲେନା, ମୁଇଁ ଜଣେ ଲୋକ୍ ଏକା ଚେତା ଥିଲି। ଆଉ ମୋର୍ ଦିଅର୍ ମାନେ ଥିଲେ ଯେ ସେମନ୍କେ ନିଅ ଧୂପ୍ ଧୂପା ଦେଇଦିଅ ବୋଇଲି। ଆଉ ବନ୍ଦାପନା ଆମେ ନେଇ ଦିନ୍ନା ବୋଇଲେ ମୋର୍ ଶାଶ୍ ଆମର୍ ପୁର୍ନା ଘର୍ ବାଟେ ଯାଇଥିଲେ ଯେ ସେ ଲଗେନେ ବନ୍ଦାପନା କରି କରି ଜୁହାର୍ ଜୁହୁରି କରିଥିଲେ ନା। ଆଉ ଏତେ ରାତି ପତେ ହେଲେ ଚେତା ଥିବେ କେଁ ବୁଢ଼ା ବୁଢ଼ୀ ଲୋକ୍?